ତ ଆଜି ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆରେ ସ୍ପେଶାଲ ହେଉଛି ବିନା ପିଆଜ ରସୁଣ ବାଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ପୁରା ପରଫେକ୍ଟ ହୋଟେଲ ଷ୍ଟାଇଲ୍ ମଲାଇ କୋଫ୍ତା। ଏଇଟା ବହୁତ ଫେମସ୍ ରେଷ୍ଟୁରାଣ୍ଟରେ, ବଟ୍ ଆଜି ରେସିପିରେ ମୁଁ ପିଆଜ ରସୁଣ ୟୁଜ୍ କରିନି। ତ ଆପଣମାନେ ସ୍ପେଶାଲ ଦିନରେ ବି କରିପାରିବେ, ବହୁତ ୟମ୍ ହୁଏ। ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଲାଇ କୋଫ୍ତା।
Namaskar, I am Ashish Bhargo. Don't forget to subscribe, like and share Sus Food Corner Odia channel. Bye.
ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ନା ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି 2ଟା ବଡ଼ ଚାମଚ ତେଲ ଆଉ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, 1 ଇଞ୍ଚ ଡାଲଚିନି, 2ଟା ଲବଙ୍ଗ, 5-6ଟା ଗୋଲମରିଚ ଆଡ଼୍ କରିବା। ବେସିକାଲି ଆମେ ଏଇଟା ଫ୍ଲେଭର୍ ଦେଉଛେ, ବିନା ପିଆଜ ରସୁଣରେ କରୁଛେ, ସେଥିପାଇଁ ଟମାଟୋ ଆମାଉଣ୍ଟ ଟିକେ ଅଧିକ ରହିବ ଏ ଗ୍ରେଭିରେ। ତ 5ଟା ବଡ଼ ସାଇଜ୍ର ଲାର୍ଜ ସାଇଜ୍ ଟମାଟୋକୁ ଏମିତି ରଫଲି କାଟିକି ଆଡ଼୍ କରିଛି। ଏଥିରେ ଅଦା 1.5 ଇଞ୍ଚ, ଗୋଟେ କଞ୍ଚା ଲଙ୍କା ଆଉ 10-12ଟା କାଜୁ ଆଡ଼୍ କରିଛି। ଏ ସବୁତକ ଫାର୍ଷ୍ଟ ହାଇ ଫ୍ଲେମ୍ରେ 1-2 ମିନିଟ୍ ଟିକେ ଭାଜିଦେବା, ଯେମିତିକି ଉପରେ ଟିକେ ହାଲକା ଲେୟର୍ ହେଇଯିବ। ଜଷ୍ଟ 1-2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିବା। ତାପରେ ଫ୍ଲେମ୍ ଲୋ କରିଦେଇକି 7-8 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ଯେମିତିକି ଟମାଟୋ ନା ତା ବାମ୍ଫରେ ସେ ଯେଉଁ ଷ୍ଟିମ୍ ବାହାରିବ, ତା ଦେହରେ ଭଲ କି ଏଇଟା କୁକ୍ ହେଇଯିବ। ତ 7-8 ମିନିଟ୍ ଏମିତି ଘୋଡ଼େଇଲା ପରେ ଏଇଟା ପୁରା ସଫ୍ଟ ହେଇଯିବ। ଆଉ ଏଇ ରେସିପିଟା ନା ପିଆଜ ରସୁଣ ସାଙ୍ଗରେ ବି ହୁଏ, ହ୍ୱାଇଟ୍ କଲର୍ ଗ୍ରେଭିରେ ବି ହୁଏ, ବଟ୍ ମୁଁ ଏଇଟା ପୁରା ବେସିକ୍ କରିଛି, ଯେଉଁଟାକି ବିନା ପିଆଜ ରସୁଣ, ଯେମିତି ସମସ୍ତେ ସବୁ ଟାଇମ୍ରେ ଏଇଟା କରିପାରିବେ। ଆଉ ଦେଖନ୍ତୁ, ଟମାଟୋ ଢାଙ୍କୁଣୀ ଖୋଲିଲା ପରେ ପୁରା ସଫ୍ଟ ହେଇଯାଇଛି। ତାପରେ ଗ୍ୟାସ୍ ଅଫ୍ କରିଦେବା, ଥଣ୍ଡା ହେବାକୁ ଦେବା। ତାପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପୁରା ସ୍ମୁଥ୍ ପ୍ୟୁରି କରିଦେବା। ତ ଏବେ କୋଫ୍ତା ପାଇଁ ରେଡ଼ି କରିବା। 2ଟା ସିଝା ଆଳୁକୁ ଭଲରେ ଏମିତି ଗ୍ରେଟ୍ କରିଦେଇଛି। 200 ଗ୍ରାମ ପନିରକୁ ବଢ଼ିଆ ଭାବରେ କୋରି ଦେଇଛି। ଗୋଟେ ବଡ଼ ଚାମଚ ଅଦାକୁ କୋରା ନେଇଛି, 2-3ଟା କଞ୍ଚା ଲଙ୍କା କଟା ନେଇ, କଟା ହେଇଥିବା ଧନିଆ ପତ୍ର, ଲୁଣ ଟିକେ ଟେଷ୍ଟ ହିସାବରେ, ଚିନି 1/4 ଟି ସ୍ପୁନ୍, ମାନେ ଗୋଟେ ଛୋଟ ଚାମଚର ଅଧାର ଅଧା, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ଟଚ୍ ହେଉଛି ଗୋଟେ ବଡ଼ ଚାମଚ ଚାଟ୍ ପାଉଡ଼ର। ଏ ସବୁ ତାକୁ ନା ଭଲ କି ଗୋଳେଇ ଦେବା, ପୁରା ବଢ଼ିଆ କି ସେଟ୍ ହେଇଯିବ। ଆଉ ଏମିତି ଗୋଳେଇକି ମାନେ ଏମିତି ବାନ୍ଧି ହେଇଗଲା ପରେ ଗୋଟେ ବଡ଼ ଚାମଚ ଏମିତି ଟିକେ ଆମେ ଅଲଗା କରିବା। ଆକୁ ନା ଗୋଟେ ଛୋଟ ବାଉଲରେ ଆଡ଼୍ କରିବା। ଏଥିରେ କଟା ହେଇଥିବା କିସମିସ୍ 2ଟା ବଡ଼ ଚାମଚ, କାଜୁ 2ଟା ବଡ଼ ଚାମଚ ଆଉ କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଛୋଟ ଚାମଚ ଆଡ଼୍ କରିକି ଗୋଳେଇ ଦେବା। ଏଇଟା ନା କୋଫ୍ତା ଭିତରେ ଆମେ ଷ୍ଟଫିଂ ଭଳିଆ ଦେବା, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଇଟା ଆମର ରେଡ଼ି ହେଇଗଲା। ଆଉ ଯେଉଁ ଷ୍ଟାର୍ଟିଂରେ ଆମେ କରିଥିଲେ ନା ଆଳୁ ଆଉ ପନିରର ଯେଉଁ ଇନିସିଆଲ୍ ଅଟାଟା, ତାକୁ ନା ଭଲ କି ଆଗ ହାତରେ ଟିକେ ତେଲ ଲଗେଇକି ଆଉ ପ୍ଲେଟ୍ରେ ଟିକେ ତେଲ ଲଗେଇକି ଟିକେ ଏମିତି ସେପ୍ ଦେଇଦେବା, ଅଧା କାଟିଦେବା। ଆଉ ଯେଉଁ ଅଧା ରହିବ ତାକୁ ଏମିତି ଲମ୍ବାରେ ନା ସିଲିଣ୍ଡ୍ରିକାଲ ସେପ୍ ଦେବା, ସାଇଡ଼ରୁ ଟିକେ ପ୍ରେସ୍ କରିକି। ଯେହେତୁ ହାତରେ ଆଉ ପ୍ଲେଟ୍ରେ ଆମେ ଅଳ୍ପ ଟିକେ ତେଲ ଲଗେଇଛେ ହାଲକା କି, ତ ଏଇଟା ଆରାମସେ ଏମିତି ରୋଲ୍ ଆଉଟ୍ ହେଇଯିବ। ତ ୟୁନିଫର୍ମ ସେପ୍ରେ ଆମେ ଏମିତି କରିଦେବା। ତ ଏମିତି କଲା ପରେ ଆକୁ ନା ଆମେ ଯେତିକି ଇକ୍ୱାଲ୍ ପିସେସ୍ରେ କାଟିପାରିବା ସେମିତି କାଟିଦେବା। ତ ଦେଖନ୍ତୁ, ପାଖାପାଖି 1 ସେଣ୍ଟିମିଟର କି 1.5 ସେଣ୍ଟିମିଟର ସେପ୍ରେ ମୁଁ କାଟିଛି। ବେଶୀ ବଡ଼ ବି ଦରକାର ନାହିଁ, ମିଡ଼ିୟମ୍ ସାଇଜ୍ରେ ମୁଁ କରିଛି। ତ ଏମିତି କରିଦେଲି। ଆଉ ଯେଉଁ ଅଧା ଆମେ କାଟିଥିଲେ ନା, ତାକୁ ବି ସେମିତି ରୋଲ୍ କରିକି ଏଟାକୁ ବି ଏମିତି କାଟିଦେବା। ଏମିତି କଲେ ଦୁଇଟା ଜିନିଷ ହେବ, ଆମେ ଜାଣିପାରିବା ଆମ କେତେଟା କୋଫ୍ତା ହେବ, ଆଉ ସେଇ ହିସାବରେ ଆମେ ଯେଉଁ ଭିତରେ ଷ୍ଟଫିଂ କରିଥିଲେ ନା, ସେ ଯେଉଁ ସେପାରେଟ୍ କାଢ଼ିକି, ତାକୁ ବି ସେତିକି ଯେତିକିଟା ଆମ କୋଫ୍ତା ବଲ୍ ଅଛି ସେତିକିଟା ଆମେ ଗୋଳା କରିଦେବା। ତ ଏବେ ହାତରେ ଆଉ ଟିକେ ତେଲ ଲଗେଇକି ଆମେ କୋଫ୍ତା ବଲ୍ ସେପ୍ ଦେବା। ତ ଗୋଟେ ଏମିତି ପିସ୍ ମୁଁ ନେଇକି ଫାର୍ଷ୍ଟ ତାକୁ ଟିକେ ହାତରେ ପ୍ରେସ୍ କରିକି ଗୋଲ କରିଦେବି। ବେସିକାଲି ତାକୁ ଆମେ ଷ୍ଟଫିଂ କରିବା, ବାସ୍ ଟିକେ ଭଲକି ଷ୍ଟଫିଂ କଲେ ନା ଏଇଟା ତେଲରେ ବଢ଼ିଆ କି ଫ୍ରାଏ ହେଇଯିବ, ବିଲକୁଲ ବି ଖୋଲିବା ଚାନ୍ସ ରହିବନି। ତ ଏଇ ଟାଇପ୍ର କରିକି ମଝିରେ ଟିକେ ହାଲକା ପ୍ରେସ୍ କରିକି ଟିକେ ସ୍ପେସ୍ କରିଦେବି। ଆଉ ଯେଉଁ ଗୁଳା ମୁଁ କରିଥିଲି ନା, ସେ ଯେଉଁ କାଜୁ କିସମିସ୍ ବାଲା ଲଙ୍କା ବାଲା ଗୁଳାଟା, ତାକୁ ମୁଁ ଆଡ଼୍ କରିବି। ତ ଏମିତି କରିକି ତାକୁ ହାଲକା ହାଲକା ପ୍ରେସ୍ କରିକି ପୁଣି ବନ୍ଦ କରିଦେବି। ବନ୍ଦ କରିକି ତାକୁ ପୁଣି ଆଉ ବାପସ ଆଉ ଥରେ ଗୋଲ ସ୍ପେସ୍ ସେପ୍ ଦେଇଦେବି। ଦେଲା ପରେ ଆମର ଗୋଟେ କୋଫ୍ତା ବଲ୍ ରେଡ଼ି ହେଇଯିବ। ଭିତରେ ଷ୍ଟଫିଂ ବି ଷ୍ଟଫ୍ ହେଇଗଲା, ଉପରେ ବି ବଢ଼ିଆକି ହେଇଗଲା, କାମ ବିଲକୁଲ ବି ମେସି ହେଲାନି। ଆଉ ଆମେ ଜାଣିପାରିଲୁ ଆମର କେତେଟା କୋଫ୍ତା ବଲ୍, କେତେଟା ଷ୍ଟଫିଂ ହେବ। ତ ସବୁ ଜିନିଷ ପୁରା ସିଷ୍ଟମେଟିକଲି ହେଇଗଲା। ତ କୋଫ୍ତା ବଲ୍ ରେଡ଼ି। ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଟାଇପ୍ର କଲେ ନା ଆପଣଙ୍କ କାମ ଜମା ମେସି ହେବନି। ଏମିତି ନାହିଁ କି ଆପଣ କୋଫ୍ତା ବଲ୍ କରିଥିବେ, ସେପଟେ ଷ୍ଟଫିଂ ଆଡ଼୍ କଲାବେଳୁ ଅଧା କଲାବେଳୁ ସେ ସରିଯାଇଥିବ।
କମ୍ ବେଶୀ ହେଉଥିବ। ଏମିତି ଆପଣଙ୍କ ପାଇଁ ଗୋଟେ ଅନୁମାନ ହେଇଗଲା, ଏତିକିଟା କୋଫ୍ତା ବଲ୍ ଅଛି, ଏତିକିଟା ଷ୍ଟଫିଂ ହେବ। ତ ଆପଣ ଆରାମସେ ଆପଣଙ୍କ କାମ ସିକ୍ୱେନ୍ସଲି କରିପାରିବେ। ସେପଟେ ଟମାଟୋ ଆମେ ଭଲକି ପ୍ୟୁରି କରିକି, ମାନେ ପ୍ୟୁରି କରିବା ପାଇଁ ଥଣ୍ଡା କରିଦେଇଛେ, ତ ସବୁ କାମ ୟୁନିଫର୍ମଲି ହେବ। ତ ବାସ୍, ଏଇଟା ବି ହେଇଗଲା। ଏଇ ଟାଇପ୍ର କରିକି ଗୋଲ ଗୋଲ ହାଲକା ପ୍ରେସ୍ କଲେ ଆମ ସେକେଣ୍ଡ କୋଫ୍ତା ବଲ୍ ବି ରେଡ଼ି। ତ ସବୁ ତ କୋଫ୍ତା ମୁଁ ଏମିତି କରି ଗୋଟେ ପ୍ଲେଟ୍ରେ ରଖିଦେବି। ଆଉ ଦେଖନ୍ତୁ, ଏଇଟା ବହୁତ ୟୁନିଫର୍ମଲି ରହିବ ଆଉ କେତେ ସୁନ୍ଦର ଦେଖାଯାଉଛି। ସବୁ ସମାନ ଭାବରେ ସମାନ ସାଇଜ୍ର କୋଫ୍ତା ହେଇଛି। ସେଇଥିପାଇଁ ଆମେ ଆରମ୍ଭରୁ ତାକୁ ସାଇଜ୍ରେ କାଟିଥିଲୁ। ତ ଏଇସବୁ ଛୋଟ ଛୋଟ ଜିନିଷ ନା ବହୁତ ମ୍ୟାଟର୍ କରେ ଆପଣଙ୍କ ଡିଶ୍ରେ। ତ କୋଫ୍ତା ଆମର ରେଡ଼ି, ଆକୁ ଆମେ ସାଇଡ଼୍ରେ ରଖିଦେବା, ପଛରେ ଆକୁ ନେକ୍ସଟ ଷ୍ଟେପ୍ କରିବା। ତା ମଝିରେ ଟମାଟୋ ମୋର ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକିନା ଗୋଟେ ଏମିତି ଛଣାରେ ଟିକେ ଛାଣିଦେବା। ଏମିତି ଗୋଟେ ଷ୍ଟ୍ରେନରରେ ଛାଣିଲେ ଦୁଇଟା ଫାଇଦା ହେବ। ଫର୍ଷ୍ଟ କି ଆପଣଙ୍କ ଯାହା ବି ଗୋଟା ଗରମ ମସଲା ଟିକେ ଥିବ ନା ରେସିଡ୍ୟୁ, ସିଏ ବାହାରିଯିବ। ପ୍ଲସ୍ ଆପଣଙ୍କ ଯେଉଁ ତଳ ଗ୍ରେଭିଟା ପୁରା ସୁପର ସ୍ମୁଥ୍ ହେବ। ଆଉ ଦେଖନ୍ତୁ, ଟିକେ ଟିକେ ଗୋଟା ଗରମ ମସଲାର ଯାହା ବି ଥିଲା ସେ ବାହାରିଗଲା ଆଉ ବହୁତ ବଢ଼ିଆ ପୁରା ଯେମିତି ରେଷ୍ଟୁରାଣ୍ଟ ଭଳିଆ ସିଲ୍କି ସ୍ମୁଥ୍ ଗ୍ରେଭି ହେଲା। ତ ଆକୁ ଏବେ ଆମେ ନେକ୍ସଟ ଷ୍ଟେପ୍ କରିବା। ଗୋଟେ କଢ଼େଇରେ 2 ବଡ଼ ଚାମଚ ତେଲ ଆଉ 2 ଚାମଚ ବଡ଼ ଚାମଚ ଘିଅ ଗରମ କରିଛି ପୁରା ଲୋ ଫ୍ଲେମ୍ରେ। ବହୁତ ଇମ୍ପୋର୍ଟାଣ୍ଟ, ପୁରା ଲୋ ଫ୍ଲେମ୍ରେ ଗରମ କରିବେ। 2 ତେଜପତ୍ର ଆଡ଼୍ କରିବେ, ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଛୋଟ ଚାମଚ ଆଡ଼୍ କରିବେ। ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଫୁଲ୍ ଆଡ଼୍ କରିବେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ପୁରା ଲୋ ଫ୍ଲେମ୍ରେ ଏସବୁ ମସଲା ଆଡ଼୍ ହେବ। ନହେଲେ ଯଦି ଏଇ ଷ୍ଟେଜ୍ରେ ଗୋଟେ ଏଇ ଶୁଖିଲା ମସଲା ପଡ଼ିଯିବ, ଆପଣଙ୍କ ଗ୍ରେଭିର ପୁରା କଲର୍ ଚେଞ୍ଜ ହେଇଯିବ। ତ ଲୋ ଫ୍ଲେମ୍ରେ ଟିକେ ହାଲକା କିଛି ସେକେଣ୍ଡସ୍ ପର୍ଯ୍ୟନ୍ତ ଟିକେ ଭାଜିଲା ପରେ ସେ ଯେଉଁ ଗ୍ରେଭି ଆମେ ପ୍ରିପେୟାର କରିଥିଲେ ଆଡ଼୍ କରିଦେଲେ। ପାଖାପାଖି ଗୋଟେ କପ୍ ଫୁଲ୍ ପାଣି ଦେଇଦେବା ଆଉ ଭଲ କି ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଲୁଣ ଟିକେ ଆଡ଼୍ କରିବା ଟେଷ୍ଟ ହିସାବରେ। ଚିନି ବା ମହୁ କିଛି ବି ଆପଣ ଆଡ଼୍ କରିପାରିବେ। ଗୋଟେ ଛୋଟ ଚାମଚ ଆଡ଼୍ ହେବ, ବଢ଼ିଆ ଫ୍ଲେଭର୍ ବାଲାନ୍ସ ଦେବ। ତ ବାସ୍, ଏଇଟା ଗୋଳେଇ ଦେବା। ଗୋଳେଇକି ଘୋଡ଼େଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା 10 ମିନିଟ୍ ପାଇଁ। ଏଇଟା କୁକ୍ ହେବା ପାଇଁ ଏବେ ସମୟ ଲାଗିବ। ତ ତା ମଝିରେ ଆମେ ଯେଉଁ କୋଫ୍ତା ତିଆରି କରିଥିଲେ ନା, ଗୋଟେ ପ୍ଲେଟ୍ରେ 3-4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇକି ତା ଉପରେ ଏମିତି କୋଫ୍ତା ବଲ୍ ହାଲକା କି ରଖିକି ଟିକେ ଏମିତି ହାତରେ ଖାଲି ଡଷ୍ଟ କରିଦେବା। ବିଲକୁଲ ବି ଉପରେ ବେଶୀ ମୋଟା ଲେୟାର ଦରକାର ନାହିଁ। ହାଲକା କି ଏମିତି ତା ଉପରେ ରଖିକି ଜଷ୍ଟ ତା ଉପରେ ଟିକେ ଏମିତି କର୍ଣ୍ଣଫ୍ଲୋର୍ ପକେଇକି ତାକୁ ହାଲକା କି ହାତରେ ଏମିତି ବୁଲେଇ ଦେଲେ ସେ ଡଷ୍ଟ ହେଇଯିବ। ଚାହିଁଲେ ଆପଣ ଏ ଷ୍ଟେପ୍ଟା ମଇଦାରେ ବି କରିପାରିବେ। ତ ବାସ୍, ଏଇଟା ଆମ କୋଫ୍ତା ରେଡ଼ି ହେଇଗଲା। ସେତେବେଳେ ଆପଣ ଗ୍ରେଭି ଆମର କୁକ୍ ହେଉଛି, ଆକୁ ଫ୍ରାଏ କରିବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଗୋଟେ ଖୋଲା ପ୍ୟାନ୍ ମୁଁ ନେଇଛି। ଫ୍ରାଏ ପ୍ୟାନ୍ରେ ବେଶୀ ଏକାଥରେ ଆଡ଼୍ କରିବାନି, ପାଞ୍ଚ ଛଅଟା କରିକି ଆଡ଼୍ କରିବା। 3-4 ମିନିଟ୍ ପାଇଁ ଇନିସିଆଲି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ତାକୁ ହାଲକା ହାତରେ ଏକଦମ ସଫ୍ଟଲି ସ୍ମୁଥଲି ତାକୁ ଓଲଟେଇବା। ଆଉ ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଡଷ୍ଟ କରିଥିଲୁ ନା, ଏଇଟା ବିଲକୁଲ ବି ଲାଗିବନି। ପ୍ଲସ୍ ମୁଁ ଏଇଟା ଫ୍ରାଏ ପ୍ୟାନ୍ରେ ଫ୍ରାଏ କରୁଛି। ଯଦି ଆପଣ କଢ଼େଇରେ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଏଠି ଟିପ୍ ହେଉଛି, ଆପଣ କୋଫ୍ତା ଆଡ଼୍ କଲା ପରେ ନା ଗୋଟେ 2 ମିନିଟ୍ ପରେ ନା ତାକୁ ଯେଉଁ କଢ଼େଇ ତେଲଟା ନା ତାକୁ ଏମିତି ଟିକେ ହଲେଇ ଦେବେ। ଟିକେ ହଲେଇ ଦେଲେ କ'ଣ ହେବ ନା, କୋଫ୍ତାଟା ଟିକେ ତା ଜାଗାରୁ ହଲିଯିବ, ଯାହାଦ୍ୱାରା କି ତଳେ ଲାଗିବାର ଚାନ୍ସ କମିଯିବ। ବଟ୍ ଯଦି ଏମିତି ଖୋଲା ଜାଗା କିଛି ଥିବ, ଫ୍ରାଏ ପ୍ୟାନ୍ ଟାଇପ୍ର, ଏମିତି ଫ୍ରାଏ କଲେ ବହୁତ ବେଟର୍, କାହିଁକିନା ଏମିତି କଲେ ଏଇଟା ବହୁତ ଇଜିଲି ଆପଣ ତାକୁ ବୁଲେଇ ପାରିବେ, ହଲେଇ ପାରିବେ। ତ ବାସ୍, 3-4 ମିନିଟ୍ ଏମିତି ଟିକେ ଏପଟ ସେପଟ କରି ଫ୍ରାଏ କଲା ପରେ କୋଫ୍ତାର କଲର୍ ଗୁଡ଼ା ବହୁତ ବଢ଼ିଆ ଆସିଯାଇଛି। ଆଉ ଏଇଟା ଫ୍ରାଏ କରିବା ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ କରିବା, ହାଇ ଫ୍ଲେମ୍ରେ କରିବେନି, ଅଦରୱାଇଜ୍ ତା ଉପର କଲର୍ଟା ବହୁତ ଜଲ୍ଦି ଚେଞ୍ଜ ହେଇଯିବ ଆଉ କ୍ରିସ୍ପି ହେବନି। ଆମକୁ ଟିକେ ଉପରେ କ୍ରିସ୍ପି ଦରକାର। ତ ବାସ୍, ଏମିତି କଲା ପରେ ଆକୁ ମୁଁ ଏବେ କାଢ଼ିଦେବି। ଏକଦମ ବ୍ରାଉନ୍ କଳା ଦରକାର ନାହିଁ, ଗୋଲ୍ଡେନ୍ ହିଁ ଦରକାର। ଏମିତି ହିଁ ରେଷ୍ଟୁରାଣ୍ଟରେ ମିଳେ ଆଉ ଆ ଟେଷ୍ଟ ନା ବହୁତ ଭଲ ଲାଗେ। ତ ଆମର ଗରମା ଗରମ ପୁରା ଗୋଲ ଗୋଲ ଗୋଲ୍ଡେନ୍ ଫ୍ରାଏଡ଼୍ କୋଫ୍ତା ପୁରା ରେଡ଼ି ହେଇଯାଇଛି। ସେପଟେ ଆମ 10 ମିନିଟ୍ ହେବ ଆମର ଟମାଟୋ ଗ୍ରେଭି ବସିଛି। ତ ପୁରା ପରଫେକ୍ଟ ଟାଇମିଂରେ ଆମ ରେସିପି ଚାଲିଛି। ତ ବାସ୍, ଏବେ କ'ଣ କରିବା, ଦେଖିବା ସେ ଗ୍ରେଭି କି। ଦେଖନ୍ତୁ, ବଢ଼ିଆ କି ଏଇଟା ମାନେ କମି କମି ଆସିଲାଣି ଯେତିକି ଥିଲା କ୍ୱାଣ୍ଟିଟି। ତ ହାଲକା ଟିକେ ମିକ୍ସ କରିଦେବା। ଆଉ ଏଇଥିରେ ନା ଏବେ 3 ବଡ଼ ଚାମଚ ମୁଁ କ୍ରିମ୍ ଆଡ଼୍ କରିଛି। ଯଦି କ୍ରିମ୍ ଆପଣଙ୍କ ପାଇଁ ନଥିବ, ତାହେଲେ ସର ଯେଉଁ ଥିବ, ସର ବି ଟିକେ ଭଲକି ଫେଣ୍ଟିକି ଆପଣ ଆଡ଼୍ କରିପାରିବେ, ଜଷ୍ଟ ରିଚନେସ୍ ବଢ଼ାଇବା ପାଇଁ। ଆଉ ତାପରେ ଏଇ ଷ୍ଟେଜ୍ରେ ମୁଁ ଟିକେ କସୁରୀ ମେଥି ତାକୁ ହାଲକା ଟିକେ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ତାୱାରେ ଟିକେ ଲୋ ଫ୍ଲେମ୍ରେ ଭାଜିକି ତାକୁ ଆଡ଼୍ କରିଛି। ଆଉ ତାପରେ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ୍ ଟଚ୍ ହେଉଛି ଅଧ ଛୋଟ ଚାମଚ ବଟର୍। ଲାଷ୍ଟକୁ ବଟର୍ ଆଡ଼୍ କଲେ ନା ଏଇ ଯେଉଁ ଗ୍ରେଭିର କଲର୍ଟା ନା ପୁରା ସିଲ୍କି ସ୍ମୁଥ୍ ହେଇଯିବ, ଗୋଟେ ବଢ଼ିଆ ସାଇନ୍ ପଳେଇ ଆସିବ। ତ ବାସ୍, ଗୋଳେଇ ଦେବା। ଗ୍ରେଭି ଆମର ରେଡ଼ି, କୋଫ୍ତା ଆମର ରେଡ଼ି। ତ ଏବେ ସର୍ଭ କରିବା। କେବେ ବି କୋଫ୍ତାକୁ କଢ଼େଇରେ ଆଡ଼୍ କରିବେନି, ପୁରା ଗଡ଼ବଡ଼ ହେଇଯିବ। ଯେଉଁ ପ୍ଲେଟ୍ରେ ଆପଣ ଖାଇବେ, ଯେମିତି ମୁଁ ଏ ସର୍ଭିଂ ପ୍ଲେଟ୍ରେ ଆଗ କୋଫ୍ତା ରଖିଲି, ଯେତିକି ଆପଣଙ୍କ ଦରକାର ରଖିବେ। ତାପରେ ଉପରେ ଗରମ ଗରମ ଗ୍ରେଭି ଆଡ଼୍ କରିବା। ସାଙ୍ଗେ ସାଙ୍ଗେ ସୋକ୍ କରିଯିବ ଆଉ ବହୁତ ସ୍ମୁଥ୍ ହେଇଯିବ। ତ।
ଦେଖନ୍ତୁ, ମୁଁ ଆ ଉପରେ ଆଡ଼୍ କରିଦେଲି। କେତେ ମଖମଲି ବଟରି ଭଳିଆ ଗ୍ରେଭିଟା ହେଇଛି, କେତେ ସୁନ୍ଦର ସାଇନ୍ ତା ଉପରେ ଆସିଛି, ପୁରା ଚମକୁଛି ସେଇଟା। ଆଉ ତା ଉପରେ ଦେଖନ୍ତୁ, ଫିନିସିଂ ଟଚ୍ ପାଇଁ ଟିକେ କ୍ରିମ୍ ଆଡ଼୍ କରିଛି ଆଉ ଟିକେ ଧନିଆ ପତ୍ର। ତ ବାସ୍ ଏତିକି ହିଁ ଦରକାର, କିଛି ବି ଫ୍ୟାନ୍ସି ଡେକୋରେସନ୍ ନାହିଁ। ବହୁତ ହି ସୁପର ହେଇଥିଲା। ତ ସୁଜ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲରେ ସ୍ପେଶାଲ ବିନା ପିଆଜ ରସୁଣ ବାଲା ମଲାଇ କୋଫ୍ତା, ସେ ବି ରେଷ୍ଟୁରାଣ୍ଟ ଷ୍ଟାଇଲ୍, ପୁରା ରେଡ଼ି। ପର୍ବପର୍ବାଣୀ ହଉ କି କିଛି ସ୍ପେଶାଲ ଦିନ ହଉ, ଆପଣ ଟ୍ରାଏ କରନ୍ତୁ, ବହୁତ ହି ଅସମ୍ ହେବ। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ବହୁତ ସେୟାର କରିଛି, ଯାହାଦ୍ୱାରା କି ଆପଣଙ୍କ ରେଜଲ୍ଟଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେବ, ବିଲକୁଲ ବି ଗଡ଼ବଡ଼ ହେବନି। ଥରେ କରିବେ ଆଉ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସ୍ମିତା ସେନାପତିଙ୍କର। ସେ ଲେଖିଛନ୍ତି, "I like the way you talk, full of confidence. Also, all the foods are so yummy. I am following you when you had only 50 subscribers." Thank you so much, Smita. ଏତେ ବଢ଼ିଆ ମୋତେ ଆପଣଙ୍କ କମେଣ୍ଟ ଲାଗିଲା ନା, ମୁଁ ଏଇଟା ତିନିଟା ଚ୍ୟାନେଲରେ ଇନକ୍ଲୁଡ଼ କରିଛି। I just love the simplicity. Thank you so much for trusting in me and loving my channel. Thanks a lot. ଆଉ ଆଜିର ରେସିପି ମଲାଇ କୋଫ୍ତା ବହୁତ ହି ୟମ୍ ହେବ, ଥରେ ଟ୍ରାଏ କରିବେ। ହ୍ୱାଟ୍ସଆପ୍ ନମ୍ବର ମୁଁ ସେୟାର କରିଛି ତଳେ, ଯେଉଁଦ୍ୱାରା କି ଆପଣ ସର୍ଟ ଭିଡ଼ିଓ ସେଣ୍ଡ କରିପାରିବେ। Q&A round ପାଇଁ ଯାହା କ୍ୱେଶ୍ଚନ୍ସ ଅଛି, ଆପଣ ମୋତେ ପଚାରିପାରିବେ ସେ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିକି। ଆଉ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଲା ମୋର, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.